ବଜେଟ ଅଧିବେଶନର ପ୍ରଥମ ଦିନ ଆଜି ମହାମହିମ ରାଷ୍ଟ୍ରପତିଙ୍କର ଆଜି ଅଭିଭାଷଣ ହେବ। କେନ୍ଦ୍ର ସରକାରଙ୍କର କାମ କାର୍ଯ୍ୟ ଉପରେ ଆଜି ତାଙ୍କର ବିବରଣୀ ସେ ଉପସ୍ଥାପନା କରିବେ। ପୁଣି ତାର ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ। ଇକୋନୋମିକ୍ ସର୍ଭେ ରିପୋର୍ଟଟା ମଧ୍ୟ ଉପସ୍ଥାପନା ହେବ ଏବଂ ଆସନ୍ତା 22-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ମଧ୍ୟ ଉପସ୍ଥାପନା ହେବ। ସ୍ୱାଭାବିକ ଭାବରେ ସବୁ ବର୍ଗର ଲୋକଙ୍କର ଆର୍ଥିକ ବିକାଶ ଉପରେ ନିଶ୍ଚିତ ଭାବରେ ବଜେଟରେ ଧ୍ୟାନ ଦିଆଯିବ। ଯେଉଁ ଗରିବ କଲ୍ୟାଣ ଯୋଜନା ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱରେ ଚାଲିଛି ସାରା ଭାରତବର୍ଷରେ, ତାର ପାଇଁ ମଧ୍ୟ ଅନୁଦାନର ଆର୍ଥିକ ବର୍ଷ ପାଇଁ କ'ଣ ହେବ ତା ବାବଦରେ ମଧ୍ୟ ବଜେଟରେ ଉପସ୍ଥାପନା ହେବ। ବିକାଶମୂଳକ କାର୍ଯ୍ୟ ପାଇଁ ରେଲୱେ ବଜେଟ୍ ମଧ୍ୟ ସେ ଭିତରେ ଆସିବ ଏବଂ ବିଭିନ୍ନ ବିଭାଗର ଅନୁଦାନ ରାଶି ବାବଦରେ ମଧ୍ୟ ବଜେଟରେ ସ୍ଥାନ ପାଇବ। ସାମଗ୍ରିକ ଭାବରେ ଦେଶର ବିକାଶ, ଗରିବ କଲ୍ୟାଣ ଯୋଜନା, କରୋନାକୁ ତୃତୀୟ ଲହରର ମୁକାବିଲା, ଆଗାମୀ ଦିନରେ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସେବାକୁ ଆମେ କେମିତି କରୋନାକୁ ଦୃଷ୍ଟିରେ ରଖିକି ଆହୁରି ମଜବୁତ କରିପାରିବୁ, ତ ସାମଗ୍ରିକ ବିଷୟରେ ଆଲୋଚନା ହେବ। ସବୁ ବର୍ଗର ଲୋକମାନଙ୍କର ମଧ୍ୟ ଯେଉଁ ଅପେକ୍ଷା ଅଛି ତାଙ୍କୁ ଇଏ ଏଥିରେ ବଜେଟରେ କ'ଣ ସେମାନଙ୍କର ସାମୂହିକ ଭାବରେ ବିକାଶର ଚିତ୍ର ରହିବ ସେ ବାବଦରେ ମଧ୍ୟ ବଜେଟରେ ସ୍ଥାନ ପାଇବ ଏବଂ ସେ ଆଲୋଚନା ହେଲା ପରେ ପୁଣି 11 ତାରିଖ ପର୍ଯ୍ୟନ୍ତ ବଜେଟ୍ ଚାଲିବ। ଦେଖନ୍ତୁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାଟା କେନ୍ଦ୍ର ସରକାରଙ୍କର ଧର୍ମ ଏଇଟା। ସେ କ୍ରମରେ କରୋନା 1, କରୋନା 2, କରୋନା 3 ଏ ତିନିଟା ତରଙ୍ଗ ସମୟରେ ସ୍ୱାଭାବିକ ଭାବରେ ସାରା ବିଶ୍ୱ ବଜାରରେ ମାନ୍ଦାବସ୍ଥା ତିଆରି ହେଲା। ସବୁ ଦେଶ ପୃଥିବୀର ପ୍ରଭାବିତ ହେଲେ, ଭାରତ ମଧ୍ୟ ପ୍ରଭାବିତ ହେଲା ଏବଂ ପୁଣି ଲୋକଙ୍କର ଜୀବନ ରକ୍ଷା କରିବାଟା ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଥିଲା। 150 କୋଟି ଟୀକାକରଣର କାର୍ଯ୍ୟ ଭାରତବର୍ଷରେ ସମାପ୍ତ କରି ସାରିଲୁଣି ଆମେ ଏବଂ ଇଏ ବଜେଟଟା କଠିନ ପରିସ୍ଥିତିରେ ବଜେଟ୍ ହେବ ଏବଂ ସେ କଠିନ ପରିସ୍ଥିତି ସତ୍ତ୍ୱେ କେମିତି ଆମେ ଏଇ ମାନ୍ଦାବସ୍ଥାରୁ ଓହରିକରି ଆସିପାରିବୁ, କେମିତି ବିକାଶର ଧାରାଟାକୁ ଆହୁରି ଆଗାମୀ ଦିନରେ ତ୍ୱରାନ୍ୱିତ କରିପାରିବୁ, ଗରିବ କଲ୍ୟାଣ ଯୋଜନା ଯେଉଁଟା ସାରା ଭାରତବର୍ଷରେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲା ପରେ ଲାଗୁ ହୋଇଛି, ତାର ମଧ୍ୟ ଆହୁରି ଗରିବରୁ ଗରିବ ପାଖରେ କେମିତି ପହଞ୍ଚେଇ ପାରିବୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁ ଟାର୍ଗେଟ୍ ଆମେ ରଖିଛୁ ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେମିତି ଭାରତକୁ ଆହୁରି ବିକଶିତ କରିପାରିବୁ, ଲୋକଙ୍କର ଆର୍ଥିକ ଅବସ୍ଥାକୁ ସୁଧାରି ପାରିବୁ, ଲୋକଙ୍କୁ ଇଏ କରୋନା 3 ସମୟରେ ଏବଂ ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ, ଇଏ ସବୁ ବିଷୟ ନିଶ୍ଚିତ ଭାବରେ ବଜେଟରେ ପ୍ରତିଫଳନ ହେବ। ଦେଖନ୍ତୁ, 9% 11% ବିଷୟ ନୁହଁ, ବିଷୟ ହେଉଛି ଯେ ଆଗାମୀ 2024 ସୁଦ୍ଧା ଭାରତବର୍ଷର ଯେଉଁ ଅର୍ଥନୀତି, ଇଏ ଅର୍ଥନୀତିକୁ $5 ଟ୍ରିଲିୟନ୍ ଇକୋନୋମିରେ ପରିଣତ କରିବେ। ବର୍ତ୍ତମାନ ଆମର $3 ଟ୍ରିଲିୟନ୍ ଇକୋନୋମି ଅଛି। ସେ କ୍ରମରେ ଭାରତବର୍ଷକୁ $5 ଟ୍ରିଲିୟନ୍ ଇକୋନୋମିକୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନଟା ମଧ୍ୟ ଇଏ ବଜେଟରେ ପ୍ରତିଫଳନ ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ କରୋନା ପରିସ୍ଥିତିରେ ଯେଉଁ ମାନ୍ଦାବସ୍ଥା ଆସୁଛି, ଆମେ ଶିଖିଗଲୁଣି କରୋନା ରହିବ, କରୋନା 3 ପରେ କରୋନା 4 ହୁଏତ ହେବ। ତେଣୁ ଏ କରୋନା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ, କରୋନା ଭିତରେ ଆମର ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ପଡ଼ିବ ଏବଂ କରୋନା ଭିତରେ ହିଁ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ।